ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଆମ ଗାଁ ସ୍କୁଲରେ ବିଜ୍ଞାନ ମେଳା। ତ ଏନା ଆମେ ବାହାରିଛେ, DM ଆଉ ମୁଁ ଯିବା ବିଜ୍ଞାନ ମେଳା ବୁଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସେଠି କ'ଣ କ'ଣ ସବୁ ପ୍ରୋଜେକ୍ଟ ଆଣିଛନ୍ତି ଛୋଟ ଛୋଟ ପିଲାମାନେ, ଆଉ କ'ଣ କ'ଣ ଚାଲିଛି, ଯାଇ ସେଇଠି ଆଜି ଦେଖିବା। ତ ଚାଲ, ଜଲ୍ଦି ଜଲ୍ଦି ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସି ସ୍କୁଲ ପାଖରେ ପହଞ୍ଚି ଯାଇଛେ। ତ ଏବେ ଯିବା ଆମେ ବିଜ୍ଞାନ ମେଳା ଭିତରକୁ। ତ ଦେଖିବା କେତେ କ'ଣ ଏଠି କ'ଣ କ'ଣ ପିଲାମାନେ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ତ ଚାଲ ଷ୍ଟାର୍ଟ କରିବା। ଓ ଏଇଠି ଜଣେ କୁନି ଛୁଆ ତାର ପ୍ରୋଜେକ୍ଟ ନେଇକି ଆସିଛି। କି ପ୍ରୋଜେକ୍ଟ ଆଣିଛ?
ମୋର ପ୍ରକଳ୍ପର ନାଁ ହେଉଛି ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ସୁସ୍ଥତା, ଆମେ ଯଦି ପ୍ରତିଦିନ ୟୋଗା କରିବା, ତାହେଲେ ଆମର ଦେହ ସୁସ୍ଥ ରହିବ। Do no eat, ଏହା ଖାଅ ନାହିଁ। ଯଦି ଆମେ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଇତ୍ୟାଦି ଜଙ୍କ ଫୁଡ଼୍ ଖାଇବା, ତାହେଲେ ଆମର ଦେହ ଖରାପ ହେଉଛି। ଏହିସବୁ ହେଉଛି ହେଲା ଆୟୁର୍ବେଦିକ ଗଛ, ମାନେ କବିରାଜି ଗଛ, ନିମ୍ବ, ଏଲୋଭେରା, ତୁଳସୀ। ଯଦି ଆମେ ଏଇ ଆମକୁ ସାପ କାମୁଡ଼ିବ, ଆମେ ଏଇ ଏଲୋଭେରା ଗଛର ପତ୍ରକୁ ଚୋବାଇ ଏଇ ଡାକ୍ତରଖାନାକୁ ଯାଇପାରିବା। ଆମର ହାତ କିମ୍ବା ଅନ୍ୟ ସ୍ଥାନରେ ନିଆଁରେ ପଡ଼ିଗଲେ, ସେଇ କ୍ଷତ ସ୍ଥାନରେ ଯଦି ଆମେ ଏଇ ଆଲୋଭେରା ଗଛର ରସକୁ ଲଗାଇବା, ତାହେଲେ ସେଇ କ୍ଷତ ଭଲ ହୋଇଯିବ। ଆମକୁ ଜ୍ୱର କିମ୍ବା କାଶ ହେଲେ ଆମେ ଏଇ ତୁଳସୀ ପତ୍ରକୁ ବାଟି ରସ ବାହାର କରି ଗରମ କରି ପିଇଲେ ଆମର କାଶ ଭଲ ହୋଇଯାଏ। ଏ ହେଉଛି ବିଡ଼ି, ସିଗାରେଟ୍, ମଦ, drinking, smoking. Do not drinking, ଏହା ପିଅ ନାହିଁ। Do no smoking, ଏହା ପାନ କର ନାହିଁ। ଯଦି ଆମେ ଏଇସବୁ ପାନ କରିବା, ତାହେଲେ ଆମର ଫୁସଫୁସ ଅସୁସ୍ଥ ହେବ। ନନ୍ ହେଲ୍ଥ ଲଙ୍ଗସ୍ ମାନେ ଅସୁସ୍ଥ ଫୁସଫୁସ। ଯଦି ଆମେ ଏଇସବୁ ପାନ କରିବା ନାହିଁ, ତାହେଲେ ଆମର ଫୁସଫୁସ ସୁସ୍ଥ ରହିବ। ହେଲ୍ଥ ଲଙ୍ଗସ୍ ମାନେ ସୁସ୍ଥ ଫୁସଫୁସ, ସୁସ୍ଥ। ଆମେ ସବୁବେଳେ ଦୁଇଟି ଭୁଲ କରୁଅଛୁ। ପ୍ରଥମ ଭୁଲ ହେଲା, ଆମେ ଶୌଚାଳୟରେ ଝାଡ଼ା ନ ଫେରି ବାହାର ପଡ଼ିଆ ସ୍ଥାନରେ ଝାଡ଼ା ଫେରୁଛୁ। ତା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ସେଇ ଭୁଲକୁ ସୁଧାରିବା ପାଇଁ ଆମେ ପଡ଼ିଆ ଜାଗାରେ ଝାଡ଼ା ନ ଫେରି ଶୌଚାଳୟରେ ଝାଡ଼ା ଫେରିବା। ସେହା ଦ୍ୱାରା ଆମେ ଅନ୍ୟ ଅନେକ ରୋଗରୁ ମୁକ୍ତି ପାଇପାରିବା। ଦ୍ୱିତୀୟ ଭୁଲ, ଆମେ ଏଇ ଅଳିଆ ସବୁକୁ ବାହାର ସ୍ଥାନରେ ପକାଉଛୁ। ସେଇ ଅଳିଆ ଗୁଡ଼ିକୁ ଯଦି ଆମେ ଆଣି ଡଷ୍ଟବିନରେ ପକାଇବା, ତାହେଲେ ଆମେ ଆହୁରି ଅନ୍ୟ ରୋଗରୁ ମୁକ୍ତି ପାଇପାରିବା। ଏହିସବୁ ଜଙ୍କ ଫୁଡ଼୍ ଅଛି ଯେ ଜଙ୍କ ଫୁଡ଼୍ ଆମେ ଯଦି ଖାଇବା, ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଯଦି ନ ଖାଇ ଏହିସବୁ ମାନେ ପୁଷ୍ଟିକର ଖାଦ୍ୟ ଖାଇବା, ତାହେଲେ ଆମର ଦେହ ସୁସ୍ଥ ରହିବ। ଯେମିତିକି fruits, milk, egg, mutton, chicken, mutton, chicken, butter, fish, rice, ମୁଗ, ମସୁର, ଚିନାବାଦାମ, ବ୍ଲାକ୍ ଗ୍ରେନ୍।
ବାସ୍, ସରିଗଲା।
Safety for farmer.
ଏଇଟା କ'ଣ? ସେଇଟା ପୁଣି କ'ଣ?
କୃଷକଙ୍କ ନିରାପଦ ବାଡ଼ି।
ଓହୋ, କ'ଣ ହବ ଏଥିରେ?
ଅନେକ ସମୟ ଆମେ ଟିଭି, ପେପରରେ ଦେଖୁ, ସାପ କାମୁଡ଼ାରେ ଅନେକ ଲୋକ ମୃତ୍ୟୁବରଣ କରନ୍ତି। ଆମର କୃଷକ ଭାଇମାନେ ମଧ୍ୟ ବିଲ ବାଡ଼ିରେ ଥିବା ସମୟରେ ସର୍ପାଘାତର ଶିକାର ହୋଇଥାନ୍ତି। ଏହି ପ୍ରୋଜେକ୍ଟଟି ଆମର ସେହି କୃଷକମାନଙ୍କ ପାଇଁ। କୃଷକମାନେ ବିଲକୁ ଯିବା ସମୟରେ ଯଦି ଏହି ବାଡ଼ିଟିକୁ ଧରିକି ଯିବେ, ତେବେ ସେମାନେ ସର୍ପାଘାତରୁ ରକ୍ଷା ପାଇପାରିବେ। ଏହି ବାଡ଼ିରେ ବ୍ୟବହାର ହୋଇଛି ଏକ motor, switch, battery, solar panel, charging module, torch. ଏହି ବାଡ଼ିଟିକୁ ଆମେ ଯଦି ତଳସ୍ପର୍ଶ ଭାବରେ ରଖିବା, ମୋଟରଟି ବୁଲିବାରୁ ଭାଇବ୍ରେସନ୍ ସୃଷ୍ଟି ହେବ ଓ ଏହି ଭାଇବ୍ରେସନ୍ ଭୂମି ଭିତରକୁ ଯିବ, ଯାହାଫଳରେ ସାପ ଓ ଅନ୍ୟ ସରୀସୃପମାନେ ଦୂରକୁ ଚାଲିଯିବେ। କୃଷକ ସନ୍ଧ୍ୟା ସମୟରେ ଟର୍ଚ୍ଚ ମଧ୍ୟ ବ୍ୟବହାର କରିପାରିବ।
ଏ ଲାଇଟ୍ ବି ଅଛି?
ଆଜ୍ଞା।
ହଉ, ତାହେଲେ ଏଇଟା ରହିଲା ଆମର କ'ଣ, ସେଫ୍ଟି ଷ୍ଟିକ୍ ନା ସେଫ୍ଟି ବାଡ଼ି?
Safety stick for farmer.
O, for farmer.
ବର୍ଷା ଜଳ ଆମର ଏଇଟା ଘର, ଏଇଟା ଟାଙ୍କି। ବର୍ଷା ଆସେ, ତାପରେ ଏଇ ଟାଙ୍କି ଫୁଲିଯାଏ। ଟାଙ୍କିରୁ ଏଇ ପାଣି ପାଇପ୍ଟା ଅଛି, ଏଇ ପାଇପ୍ ଦେଇ ପାଣି ଆସିବ। ପାଣି ଆସିବା ଦ୍ୱାରା ଏଇ ଟାଙ୍କିଟା ଫୁଲିଯାଏ। ଟାଙ୍କି ଫୁଲ୍ ହେବା ଦ୍ୱାରା ଏ ଆବର୍ଜନା, ତାପରେ ପତ୍ର, ତାପରେ କାଠ ଗୁଣ୍ଡ ଏଗା ଥାଏ, ଏଇଟା ସଫା କରିକିରି ଏଠି ପାଣି ଆସେ। ପାଣି ଆସିବା ପରେ ଏଇ ପାଣିଟା ଆମେ ବଗିଚାରେ ବି ବ୍ୟବହାର କରିପାରିବା, ତାପରେ ଗାଧୋଇବାରେ ବ୍ୟବହାର କରିବା, ଗାଡ଼ି ସଫାରେ ବ୍ୟବହାର କରିପାରିବା। ଆଉ।
ଆଉ ଇତ୍ୟାଦି କରିପାରିବା। ଆଉ ବଳକା ପାଣିଟା ଏଇଟା କୂଅରେ ବି ରଖିପାରିବା। ଆଉ ଏଇ ଛୋଟ ଛୋଟ ଗଛ ଦେଖାଯାଉଛି, ଏଠାରେ ଚେର ଦେଇ ମାଟି ଜିବୁଡ଼ିକି ରଖିଥାଏ ଆଉ ଏହାଦ୍ୱାରା ଜଳ ମଧ୍ୟ ଜଲ୍ଦି ଆସିଥାଏ। ଆଉ ଏଇ ସଡ଼କରେ ଯେ ସିମେଣ୍ଟ ଲାଗିଥାଏ, ଏଠି ବାଲି ଆଉ ମେଟାଲ ଏଗା ଲାଗିଥାଏ, ଜଳ ଆସେନା। ଏଇ ପାଣିରେ ଆଉ ଅନ୍ୟ କିଛି ବି ବ୍ୟବହାର କରିପାରିବା, ଏମିତିକି ଗଛ ଲଗାଇବା, ପନିପରିବା ତିଆରି କରିବା, ଲଗାଇ ପାରିବା, ପନିପରିବା ଗଛ ଇତ୍ୟାଦି କରିପାରିବା।
ମାନେ ଏହାର ତାତ୍ପର୍ଯ୍ୟ ହେଉଛି କି ଜଳକୁ ସଂଗ୍ରହ କରିସାରିଲା ପରେ ତାପରେ ତୁମେ ଯେକୌଣସି କାମରେ ଲଗେଇ ପାରିବ ନା କ'ଣ? ଭଲ।